ହ୍ୟାଲୋ ସାଙ୍ଗମାନେ, ଡ୍ୟାନ୍ସ ଦେଖ। ଆହା, କି ଡ୍ୟାନ୍ସ ଭାଇ! ଏବେ ବଲ୍ ଗୁଡ଼ାକ ବି ଡ୍ୟାନ୍ସ କରିବାକୁ ଚାହୁଁଛନ୍ତି ନା। ତ ଚାଲ, ମୁଁ ଇଣ୍ଟ୍ରୋ ପ୍ରଥମେ ଦେଇଦିଏ। ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ମୋ ହାତରେ କ'ଣ ଅଛି? ଗୋଟିଏ LED bulb ଅଛି। ତ ଚାଲନ୍ତୁ, ପ୍ରଥମେ ଏହାକୁ ଟେଷ୍ଟ କରିବା। ତ ଆଜି କ'ଣ ଶିଖିବା? ଆଜି କିଛି ନୂଆ ଜିନିଷ ନିହାତି ଶିଖିବା। ଏ ଓଡ଼ିଆ କାରିଗର ଭାଇ ଆପଣଙ୍କୁ ନିହାତି ଶିଖେଇବ। ଦେଖନ୍ତୁ, ସିରିଜ୍ ଲ୍ୟାମ୍ପରେ ଆପଣ ଟେଷ୍ଟ କରିବେ, ଏହା ଜଳିଲା ନାହିଁ। ମାନେ କ'ଣ ବୁଝିଲେ ଆପଣ? ଜଳିଲା ନାହିଁ ମାନେ ଏହା ଖରାପ ଅଛି। ତ ଚାଲନ୍ତୁ, ଖୋଲିବାର ପ୍ରୋସିଜର୍ ଦେଖନ୍ତୁ। ଆହା, କି ଆନନ୍ଦରେ ଭାଇ! ଦେଖିଲେ କେମିତି ଗୋଟେ ହାତରେ ମଧ୍ୟ LED bulb ଖୋଲି ଯାଉଛି। ଗୋଟେ ଲାଇକ୍ ତ ନିହାତି କରିବେ। ଏଇ ମୁଁ ଆପଣଙ୍କୁ ଆଇଡ଼ିଆ ଦେଲି ନା, ହାତରେ ଖୋଲା। ଦେଖନ୍ତୁ କେତେ କଦର୍ଯ୍ୟ, ବାନ୍ତି ଲାଗୁଛି ଭାଇ LED ବଲ୍କୁ ଦେଖି। ତ କ'ଣ କରିବେ? ଗୋଟେ ସ୍କ୍ରୁ ଡ୍ରାଇଭର ତ ଆପଣଙ୍କୁ ନିହାତି ଲାଗିବ। ତ ଦେଖନ୍ତୁ, ଯଦି ଆପଣ ଖୋଲି ନ ଜାଣିଲେ ତାହେଲେ ଏହାର ବଡ଼ିଟା ଭାଙ୍ଗିଯାଏ, ବୁଝିଲେ ନା? ତ ମୁଁ ଖୋଲି ଜାଣିଲି, ତାହେଲେ ଠିକ୍ ଅଛି। ଯଦି ନ ଜାଣିଥାନ୍ତି ତାହେଲେ ବଡ଼ି କ୍ରାକ୍ ହୋଇଯାଇଥାନ୍ତା। ତ ଚାଲନ୍ତୁ, ଏହାକୁ ସୋଲ୍ଡରିଂ ସାହାଯ୍ୟରେ ଖୋଲିବା, ତାପରେ ଆଗକୁ ବଢ଼ିବା। ଭିଡ଼ିଓ ଖୋଲିଲା ପରେ କ'ଣ କରିବା? ଖୋଲିଲା ପରେ ଗୋଟେ ଜିନିଷ କରାଯାଏ ସାଙ୍ଗମାନେ, ଏହାର ଭୋଲ୍ଟେଜ୍ ପ୍ରଥମେ ଚେକ୍ କରିବା। ମୋତେ କମେଣ୍ଟ କରି କହିବେ ଯେ LED ବଲ୍ରେ କେଉଁ ଭୋଲ୍ଟେଜ୍ ବାହାରିଥାଏ, AC ବା DC? ତ ମୁଁ DC voltage ଦେଖନ୍ତୁ ସିଲେକ୍ଟ କରିଛି 200 ଭୋଲ୍ଟରେ। ତ ଚାଲନ୍ତୁ ଦେଖିବା। ଗୋଟେ ସବସ୍କ୍ରାଇବ୍ ତ ନିହାତି ବନିବ ସାଙ୍ଗମାନେ ଏଇ ଭିଡ଼ିଓ ପାଇଁ। ଆଉ ମୁଁ ବହୁତ ମେହନତ କରି, ଦେଖନ୍ତୁ 108, 110, ତ ଠିକ୍ ଅଛି ଭୋଲ୍ଟେଜ୍, ଓକେ ଅଛି ସାଙ୍ଗମାନେ ଭୋଲ୍ଟେଜ୍। ଆପଣ ନିହାତି MCPCB ବ୍ୟବହାର କରିପାରିବେ। ତ ଚାଲନ୍ତୁ ଆଗକୁ ଯିବା ଯେ ଆଗରେ କ'ଣ ଅଛି। MCPCB ଆସୁଛି। ଦେଖନ୍ତୁ, MCPCB ଆସିଗଲା। ଏହା ଲୋକାଲ୍ ମାର୍କେଟରେ ମାତ୍ର 10 ଟଙ୍କାରେ ମିଳେ। ଆମ ଗାଁରେ ପାଖରେ ସାଙ୍ଗମାନେ ଏଇ 9 ୱାର୍ଡ଼ର MCPCB ସୋମବାର ଦିନ ମିଳିଯାଇଥାଏ। ତ ଆପଣଙ୍କ ବଜାରରେ ମଧ୍ୟ ମିଳୁଥିବ, ଆପଣ ଆଣିବେ। ତ ଚାଲନ୍ତୁ, ମୁଁ ଯେମିତି ଯେମିତି ଦେଖାଉଛି ଭିଡ଼ିଓରେ, ଆପଣ ସେମିତି ସେମିତି କରିକି ଯିବେ, ନହେଲେ ଆପଣଙ୍କ LED bulb ଜଳିବ ନାହିଁ, ପୁରା ବେକାର ହେଇଯିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ଚାହା ପିଇକି ଆସୁଛି। ତ ଚାଲନ୍ତୁ, ଏହାକୁ କ'ଣ କୁହାଯାଏ? ଟିକି କୁହାଯାଏ ହିନ୍ଦୀରେ। ଦେଖନ୍ତୁ, LED bulb, ଏହାକୁ ଏମିତି ହାମର ଦ୍ୱାରା ପିଟିବେ। ଯଦି ଆପଣଙ୍କ ଟିକେ ଯଦି କ'ଣ ହେଇଛି, ଯଦି ଆବଡ଼ ଖାବଡ଼ ହେଇଛି ରାସ୍ତା ଭଳିଆ, ତ ଚାଲନ୍ତୁ ଏହାକୁ ଆମେ କ'ଣ କରିବା? ପ୍ରଥମେ ପିଟିବା, ତାପରେ କ'ଣ କରିବା? ଦେଖନ୍ତୁ, ନୂଆ ନୂଆ ପ୍ରୋସିଜର୍ ମୁଁ ଆପଣଙ୍କୁ ଶିଖେଇବି ସାଙ୍ଗମାନେ। ନା, ମୁଁ କୌଣସି ଦୋକାନୀ ନୁହେଁ, ମୁଁ ନିଜ କାମ ନିଜେ କରେ। ଏଥିପାଇଁ ମୁଁ ଆପଣଙ୍କୁ ସବୁ ସମୟରେ କହେ, ନିଜ କାମ ନିଜେ କରନ୍ତୁ। ଏଇଟା କ'ଣ ଭାଇ? ଏଇଟା ହେଉଛି ସୁଦର୍ଶନ ଚକ୍ର। ନା, ଏଇଟା ସୁଦର୍ଶନ ଚକ୍ର ନୁହେଁ, ଏଇଟା ହେଉଛି ଏଙ୍ଗଲ ଗ୍ରାଇଣ୍ଡର ବ୍ୟବହାର ହୁଏ ଟାପରିଆ, ଯାହା ମୋତେ 20 ଟଙ୍କାରେ ଆମ ମାର୍କେଟରେ ମିଳିଲା ଲୁହା ଦୋକାନରେ। ତ ଏହା ନିଶ୍ଚୟ ଲାଗିବ, ଆଉ ଯଦି ନ ଲଗାଇଲେ ଆପଣ ତଲେରେ ଥିବେ। ଦେଖନ୍ତୁ, ୟାକୁ ଘଷିବା ଦ୍ୱାରା କ'ଣ ହେଲେ ସମାନ ହେଇଯିବ। ଦେଖନ୍ତୁ କେତେ ସମାନ ହେଇଗଲା। ତାପରେ କ'ଣ MCPCBକୁ ଏମିତି ତା ଉପରେ ବସେଇବା। ବସେଇବା ଦ୍ୱାରା ଯଦି ଆପଣଙ୍କୁ ପୁରା କ'ଣ ଲାଗିବ, ପୁରା ସମାନ ଭଳିଆ ଲାଗିଲା, ତାହେଲେ ଆପଣ କ'ଣ କରିବେ? ତାକୁ ଆଉ ଘଷିବେ ନାହିଁ। ତ ଚାଲନ୍ତୁ, ଆପଣ ବି କିଛି କମେଣ୍ଟ କରନ୍ତୁ ସାଙ୍ଗମାନେ। ଆପଣ କମେଣ୍ଟ କାହିଁକି କରୁନାହାନ୍ତି? ଗୋଟେ କହିଲେ ତ ଗୋଟେ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? କ'ଣ ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁନାହିଁ? ଦେଖନ୍ତୁ, କରୋନା ସୋଜା ଆସିଗଲା ସାଙ୍ଗମାନେ ଓଡ଼ିଶାକୁ ପ୍ରଥମ ଥର ପାଇଁ। ଆପଣ ଯଦି ଦେଇନାହାନ୍ତି ତାହେଲେ ଚାଲି ଆସନ୍ତୁ। ଏହାକୁ କୁହାଯାଏ ହିଟ୍ ସିଙ୍କ୍ ପେଷ୍ଟ, ଯାହା ଆପଣଙ୍କୁ 50 ଟଙ୍କାରେ ଇଲେକ୍ଟ୍ରୋନିକ୍ସ ଦୋକାନରେ ମିଳିଯାଏ, ଯେଉଁଟା TV repair କରାଯାଏ। ତ ଚାଲନ୍ତୁ, ୟାକୁ ଆମେ ଦେବା ଅତି ସହଜରେ। ଟିକେ ଦେବା, ଅଳ୍ପ ଅଳ୍ପ ଦେବା, ବେଶୀ ଦେବା ନାହିଁ। ଯଦି ଏଇ ହିଟ୍ ସିଙ୍କକୁ ଦେଇସାରିଲା ପରେ ଭଲ ଭାବରେ କ'ଣ କରିବା ସାଙ୍ଗମାନେ? ୟାକୁ ଭଲ ଭାବରେ ଆମେ ଚାରି ପାର୍ଶ୍ୱରେ କ'ଣ କରିବା, ଭଲ ଭାବରେ ଦେଇକି ରଖିବା, ଯାହାଦ୍ୱାରା ହିଟ୍ ଭଲ ଭାବରେ ଯାଇପାରିବ। ଯଦି ହିଟ୍ ସିଙ୍କ୍ ନଦେଲେ ତା କାମ କରିବ ନାହିଁ। ମୁଁ ଯାହା ଯାହା ବତାଉଛି ସାଙ୍ଗମାନେ ଆପଣମାନଙ୍କୁ, ତା ଆପଣ ନିହାତି ଘରେ କରିବେ। ଦେଖନ୍ତୁ, ଏମିତି ଲଗେଇବେ, ଦେଖିବେ ସାଙ୍ଗମାନେ, ପୁରା 1-2 ବର୍ଷ ଆରାମସେ ଚଲିବ। ମୁଁ ଏମିତି ହିଁ କରେ, ମୋ ଏକ୍ସପିରିଏନ୍ସରୁ ମୁଁ ବତାଉଛି ଆପଣଙ୍କୁ। ତ ଦେଖନ୍ତୁ, ହେଇଗଲା ପରେ ଆମେ ଗୋଟେ କପଡ଼ା ସାହାଯ୍ୟରେ ଯେଉଁ ହିଟ୍ ସିଙ୍କଟା ଲାଗିଛି ଅଧିକା, ଆମେ ତାକୁ କ'ଣ କରିବା, ଭଲ ଭାବରେ ପୋଛିଦେବା।
ଏବେ କ'ଣ କରିବା? ପ୍ଲସ୍ ମାଇନସ୍ ଲେଖା ହୋଇଥାଏ, ଆପଣ ପ୍ଲସ୍ ମାଇନସ୍ ଲଗାଇଦେବେ, ବାସ୍ ହେଇଗଲା। ମୁଁ ସାଙ୍ଗମାନେ ଆଉ ଥରେ ଆପଣମାନଙ୍କୁ କହୁଛି, ମୁଁ ଯେମିତି ଯେମିତି ଆପଣଙ୍କୁ ବତେଇଛି ଏ ଭିଡ଼ିଓରେ, ଆପଣ ସେମିତି ସେମିତି କରିକି ଯିବେ, ନହେଲେ ଆପଣ ଭୁଲ ଯଦି କଲେ ତା LED bulb ଚଲିବ ନାହିଁ ଆଉ ଜଲ୍ଦି ଖରାପ ମଧ୍ୟ ହେଇଯିବ। ତ ଚାଲନ୍ତୁ ଫାଇନାଲି ଟେଷ୍ଟ କରିବା ଯେ LED ବଲ୍ବଟା କାମ କରୁଛି କି ନାହିଁ। ଦେଖନ୍ତୁ, ଆଉ ମୁଁ ସୁଇଚ୍ ଦେଉଛି ସିରିଜ୍। ଦେଖନ୍ତୁ, ପ୍ଲସ୍ଟା ଗ୍ରୀନ୍ ଥିଲା ଏବଂ ମାଇନସ୍ଟା ବ୍ଲାକ୍ ଥିଲା। ଦେଖନ୍ତୁ, ଭୋଲ୍ଟେଜ୍ ଅଛି କେତେ? 60। ତ ଇଏ ଓକେ ଅଛି ସାଙ୍ଗମାନେ। ତ ଆପଣ ଶିଖିଲେ ଏ ଭିଡ଼ିଓରେ। ତ thank you for watching, friends. ମିଳିବା ଆଉ ଗୋଟେ ଭିଡ଼ିଓରେ।